କଟକ ସହର ଉପକଣ୍ଠରେ ଥିବା ମଧୁସୂଦନ ସେତୁ ପାଲଟିଛି ମରଣ ଯନ୍ତା। ବାଲି ଗାଡ଼ିରୁ ପଡୁଥିବା ବାଲି ଜମା ହୋଇ ରାସ୍ତା ଦୁର୍ଘଟଣା ବଢୁଥିବା ସମୟରେ ବ୍ରିଜ ଉପରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ପରେ ଅପରାଧ ପ୍ରବଣ ହୋଇପଡୁଛି ବ୍ରିଜ ଅଞ୍ଚଳ। କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଛି ନିର୍ମାଣ କାର୍ଯ୍ୟ, ମାତ୍ର ଉପଯୁକ୍ତ ନିରୀକ୍ଷଣ ଓ ରକ୍ଷଣାବେକ୍ଷଣ ଅଭାବରୁ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। କଡ଼ା ଟ୍ରାଫିକ୍ ନିୟମ ପରିପ୍ରେକ୍ଷୀରେ ଦୁର୍ଘଟଣାରୁ ରକ୍ଷା ତଥା ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ କଥା ସରକାର କହୁଥିବା ବେଳେ ମହାନଦୀ ବ୍ରିଜ ଉପରେ ଆଲୋକୀକରଣ ବ୍ୟବସ୍ଥାର ଅଭାବ ସୁରକ୍ଷା ପ୍ରତି ସରକାରଙ୍କ ଆନ୍ତରିକତା ଉପରେ ଉଠାଉଛି ପ୍ରଶ୍ନବାଚୀ। ପୁନଶ୍ଚ ସେତୁ ଉପର ଦେଇ ବେଧଡ଼କ ବାଲି ଗାଡ଼ି ଚଳାଚଳ ଯୋଗୁଁ ସେତୁ ଉପରେ ଜମା ହୋଇ ରହିଛି 6 ଇଞ୍ଚରୁ ଅଧିକ ବାଲି। ସେତୁର ମଝି ଉଚ୍ଚା ଅଂଶକୁ ଛାଡ଼ି ଦୁଇ ପାର୍ଶ୍ୱରେ ବାଲିର ଆସ୍ତରଣ ଯୋଗୁଁ ଛୋଟ ଗାଡ଼ି ଓ ଦୁଇଚକିଆ ଯାନ ପାଇଁ ଦେଖାଦେଉଛି ବିପଦ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକେ ଆହତ ହେଉଥିଲେ ବି ସେତୁ ଉପରୁ ବାଲି ସଫା କରିବା ଦିଗରେ ଗ୍ରହଣ କରାଯାଉନାହିଁ କୌଣସି ବ୍ୟବସ୍ଥା। ଜମା ହୋଇ ରହିଥିବା ବାଲି ଓ ଲାଇଟ୍ର ଅଭାବକୁ ନେଇ ବାବା ଧବଳେଶ୍ୱର ପୀଠକୁ ଯାଉଥିବା ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। Bureau report, Awaaz media.